ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱିଲ୍ସ ଫ୍ୟାମିଲି ଅଲ୍ ଇନ୍ ୱାନ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ଗୋଟେ ଅଣ୍ଡାର ବହୁତ ବଢ଼ିଆ ରେସିପି ବନାଉଛି। ଆପଣଙ୍କୁ ରୁଟି ସହିତ, ଭାତ ସହିତ ବି ଖାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା। ତ ମୁଁ ରୋଷେଇ କରୁଛି। ଆଉ ଆପଣମାନେ ଯଦି ପୁରୁଣା ଅଛନ୍ତି, ତ ମୋ ଚ୍ୟାନେଲକୁ ଫାଷ୍ଟ ଲାଇକ୍ କରନ୍ତୁ ଆଉ ମୋର କମେଣ୍ଟ ବକ୍ସରେ ବି ଜଣେଇବେ କେମିତି ଲାଗୁଛି କ'ଣ। ଆଉ ତାପରେ ଚାଲନ୍ତୁ, ଆପଣମାନେ ଯଦି ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କଞ୍ଜୁସି ଜମା କରିବେନି। ତ ସବସ୍କ୍ରାଇବ୍ ବଟନଟା ଫାଷ୍ଟ ଦବେଇ ଦେବେ ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ଛୋଟ ବେଲ୍ ଆଇକନ୍ଟା, ତାକୁ ଦବେଇ ଦେବେ ଆଉ ତାର ସବୁତକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଠିକ୍ ଅଛି? ଫ୍ରେଣ୍ଡସ୍, ଏଇଠି ପ୍ରଥମେ ମୁଁ କଡ଼ାଟା ଗରମ କରି ନେଇଛି। କଡ଼ାରେ ଗରମ କଡ଼ାରେ ମୁଁ ଟିକେ ତେଲ ପକାଇ ଦେଉଛି, 2 ଟେବୁଲ୍ ସ୍ପୁନ୍ ଅଏଲ୍। ତ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଖନ୍ତୁ ମୁଁ ପକାଇ ଦେଉଛି। ଏଇଟା ଯେତେବେଳେ ଗରମ ହେଇଯିବ ତେଲଟା, ମୁଁ ଏଥିରେ ଟିକେ ଜିରା ପକାଇ ଦେଉଛି। ତ ତେଲ ଯେତେବେଳେ ଗରମ ହେଇଯିବ, ଆମେ ଏଥିରେ ଜିରା ପକାଇଦେବା। ତ ଜିରା ପକାଇ ସାରିଲା ପରେ ଏଥିରେ ମୁଁ କଞ୍ଚା ଲଙ୍କା ଯେଉଁ ରଖିଛି କାଟିକି ଛୋଟ ଛୋଟ, ମୁଁ ସେ କଞ୍ଚା ଲଙ୍କା ପକାଇ ଦେଉଛି। ତ ଜିରା ପରେ କଞ୍ଚା ଲଙ୍କା ଆଡ଼୍ କରୁଛି। ଦେଖନ୍ତୁ, ଗ୍ରୀନ୍ ଚିଲି। ତ ଚିଲି ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଯେଉଁ ଗାର୍ଲିକ୍, ଯେଉଁ ଆମର ରସୁଣ ରହିଛି, ମୁଁ ସେଇ ରସୁଣ ଆଡ଼୍ କରୁଛି। ଆଉ ଦେଖନ୍ତୁ, ଟିକେ ଏଇଟା ହେଇଗଲେ ମୁଁ ଏଥିରେ ପିଆଜ ଯେଉଁ ରଖିଛି କାଟିକି, ପୁରା ସ୍ଲାଇସ୍ ପିଆଜ ରଖିଛି, ମୁଁ ସେଇଟା ଆଡ଼୍ କରୁଛି। ତ ମୁଁ ଏଠି ପିଆଜ ଆଡ଼୍ କରିଦେଉଛି। ଏଇଟା ବହୁତ କମ୍ ସମୟ ଭିତରେ ହେଇଯିବ। ଆପଣ 8ରୁ 10 ମିନିଟ୍ ଭିତରେ, 7ରୁ 8 ମିନିଟ୍ ଭିତରେ ଏଇଟା ବନେଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ପିଆଜଟା ଯେଉଁ କାଟିଥିଲି, ଏଇଟା ଟିକେ ଜଷ୍ଟ ହେଇଗଲା ପରେ ମୁଁ ଏଥିରେ କ'ଣ ଆଡ଼୍ କରିବି ନା ବନ୍ଧାକୋବି ଯେଉଁ ରଖିଛି। ଦେଖନ୍ତୁ, ମୁଁ ପୁରା ବନ୍ଧାକୋବି ବଢ଼ିଆ ସେ କାଟିକି ରଖିଛି, ତ ସେଇଟା ମୁଁ ଆଡ଼୍ କରିଦେଉଛି। ତ ବନ୍ଧାକୋବି ଆଡ଼୍ କରିସାରିଲା, ସବୁତକ ଆଡ଼୍ କରିସାରିଲା ପରେ ମୁଁ ଯେଉଁ ବିନ୍ସ ରଖିଛି, ଛୋଟ ଛୋଟ କାଟିକି ବିନ୍ସ ରଖିଛି, ପୁରା ସ୍ଲାଇସ୍ଡ ବିନ୍ସ, ତ ମୁଁ ସେଇଟା କାଟିକି ରଖୁଛି। ପୁରା ସ୍ଲାଇସ୍ କରି ନେଇଥିଲି ୟାକୁ, ତ ବିନ୍ସକୁ, ତ ମୁଁ ସେଇଟା ପକାଉଛି। ଆଉ କ୍ୟାରଟ୍ ଦେଖନ୍ତୁ, ମୁଁ ବଢ଼ିଆ ସେ ଗ୍ରେଟ୍ କରି ନେଇଥିଲି କ୍ୟାରଟ୍କୁ, ତ ସେ କ୍ୟାରଟ୍ଟା ବି ପକାଇ ଦେଉଛି। ତ କ୍ୟାରେଟ୍ ପକାଇ ସାରିଲା ପରେ ଏଇଟା ଦେଖନ୍ତୁ ଆଳୁ। ଆଳୁକୁ ବି ମୁଁ ବଢ଼ିଆ ସେ ଗ୍ରେଟ୍ କରି ନେଇଥିଲି, ମୁଁ ସେ ଆଳୁଟାକୁ ପକାଇ ଦେଉଛି। ପୁରା ସ୍ଲାଇସ୍ ସ୍ଲାଇସ୍ କରି କାଟିଥିଲି ଆଳୁକୁ। ମୁଁ କାଟି ନଥିଲି, ଏ ଯେଉଁ ଆମର ମିଳୁଛି ସ୍ଲାଇସର୍, ସେଇଥିରେ ମୁଁ ସ୍ଲାଇସ୍ କରିଥିଲି। ତ ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ତ ଆକୁ 3ରୁ 4 ମିନିଟ୍ ପାଖାପାଖି, 3ରୁ 4 ମିନିଟ୍ ପାଖାପାଖି ଏମିତି କୁକ୍ କରିସାରିଲା ପରେ ତ ତାପରେ ଆମେ ଏଥିରେ ମସଲା ଆଡ଼୍ କରିବା। ଦେଖନ୍ତୁ, ଏବେ 3ରୁ 4 ମିନିଟ୍ ହେଇଗଲାଣି। ତ ଏଥିରେ ମୁଁ ଟମାଟୋ ରଖିଛି, ଟମାଟୋ ଆଡ଼୍ କରିଦେଉଛି। ଏଇଠି ଟମାଟୋ ମୁଁ ରଖିଛି, ଟମାଟୋ ଆଡ଼୍ କରିଦେଉଛି। ତ ଟମାଟୋ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଏଥିରେ ସବୁତକ ମସଲା ମୁଁ ଯେଉଁ ରଖିଛି, ସେ ମସଲାକୁ ଆଡ଼୍ କରିବି। ତ ଏଇଠି ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ ଗରମ ମସଲା ଆଡ଼୍ କରୁଛି। ତ ଏଗୁଡ଼ା ସବୁ ଆଡ଼୍ କରିସାରିଲା ପରେ ମୁଁ ଏହାକୁ କୁକ୍ କରିବି। ଦେଖନ୍ତୁ, ମୁଁ ସବୁତକ ମସଲା ଆଡ଼୍ କରିଦେଉଛି ଆଉ ଆପଣଙ୍କୁ ସ୍କ୍ରିନ୍ ଉପରେ ବି ଲେଖିଦେଇଛି କେଉଁ କେଉଁ ମସଲା ମୁଁ ଆଡ଼୍ କରୁଛି, ତ ଆପଣମାନେ ସେଇଟା ଆଡ଼୍ କରିବେ। ତ ଦେଖନ୍ତୁ, ଏବେ ମୁଁ ସବୁତକ ମସଲା ଆଡ଼୍ କରିସାରିଲା ପରେ ତାକୁ ମୁଁ ଭଲସେ କୁକ୍ କରିଦେଉଛି। ୱାଓ, ଏଇଟା ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ, ବହୁତ ସୁନ୍ଦର ଲାଗିବ। ଆଉ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ବଢ଼ିଆ ଲାଗିବ ଆଉ ଆପଣ ନିଶ୍ଚିନ୍ତ ବାରମ୍ବାର ଟ୍ରାଏ କରିବେ ଏଇଟା। ତ ଏଇଟା ବହୁତ କମ୍ ସମୟ ଭିତରେ ଏକୁ ଆମେ 3ରୁ 4 ମିନିଟ୍ ପାଇଁ କୁକ୍ କରି ନେବା ସବୁ ମସଲା ଆଡ଼୍ କରିସାରିଲା ପରେ। ତ ମୁଁ 3ରୁ 4 ମିନିଟ୍ କୁକ୍ କରିସାରିଲିଣି, ଦେଖନ୍ତୁ। ତ ତାପରେ ମୁଁ ଏଇଟାକୁ କଭର୍ କରି ନେଉଛି। କଭର୍ କରିକି 3ରୁ 4 ମିନିଟ୍ ପାଇଁ ଇଏ କରିଦେବ, କୁକ୍ କରିବା। ତ କଭର୍ ଏପରି ହଟେଇ ଦେଲି, ମୋର 3ରୁ 4 ମିନିଟ୍ ହେଇଗଲାଣି। ତ କଭର୍ ହଟେଇକି ମୁଁ ଏମିତି ଟିକେ ଏପଟ ସେପଟ କରି ତାକୁ ଦେଖନ୍ତୁ, ମୁଁ ଏଠି ଏପଟ ସେପଟ କରି ହେଇଗଲାଣି। ଏବେ ୟାକୁ ଏମିତି ସାଇଜ୍ କରି ତା ଦେହରେ ମୁଁ ଯେଉଁ ଏଗ୍ ରଖିଥିଲି, ତ ସେଇ ଏଗ୍ଟା ମୁଁ ଏବେ ଦେଇଦେବି ତା ଦେହରେ। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ତ ଯେହେତୁ ମୁଁ ପୁରା ସ୍ଲାଇସ୍ କରି କାଟିଛି, ଏଗୁଡ଼ା ପୁରା କମ୍ ସମୟ ଭିତରେ ସିଝିଯିବ। ତ ମୁଁ ଏବେ ଏଥିରେ ଏଗ୍ଟା ଆଡ଼୍ କରିବି। ଯେଉଁ ଏଗ୍ ନେଇଥିଲି, ମୁଁ ଦୁଇଟା ଏଗ୍ ନେଇଛି। ତ ଏଇ ଦୁଇଟା ଏଗ୍କୁ ମୁଁ ଫଟେଇ ଦେଇଛି, ଫଟେଇକି ଏଥିରେ ଆଡ଼୍ କରିଦେଉଛି, ଦେଖନ୍ତୁ। ତ ମୁଁ ଏଇ ଏଗ୍କୁ ଆଡ଼୍ କରିସାରିଲା ପରେ ମୁଁ ଆକୁ ଏମିତି ଛାଡ଼ିଦେବି ଟିକେ ଗୋଟେ ମିନିଟ୍ ପାଇଁ। ତ ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ମୁଁ ଆକୁ ଏମିତି ଛାଡ଼ିଦେଲା ପରେ ତାକୁ ଜଷ୍ଟ ତାପରେ ମୁଁ ଦେଖନ୍ତୁ, ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ତ ମୁଁ ଆକୁ ଦେଖନ୍ତୁ କେମିତି ଆ ଦେହରେ ବ୍ଲାକ୍ ପେପର୍ ଯେଉଁ ରଖିଥିଲି, ବ୍ଲାକ୍ ପେପର୍ ପାଉଡ଼ର କରି ରଖିଛି, ତ ତାକୁ ପକାଇ ଦେଉଛି। ବ୍ଲାକ୍ ପେପର୍ ପକାଇ ସାରିଲା ପରେ ମୁଁ ୟାକୁ ଏପଟ ପୁରା କୁକ୍ କରିଦେଉଛି ଭଲସେ, ଦେଖନ୍ତୁ।
ବଢ଼ିଆ ସେ କୁକ୍ କରିଦେଉଛି। ଆକୁ 1ରୁ 2 ମିନିଟ୍ ପାଇଁ କୁକ୍ କରିବେ। ବ୍ଲାକ୍ ପେପର୍ ଆଡ଼୍ କରିସାରିଲା ପରେ ଏଇଟା ପୁରା ହେଇଗଲାଣି। ଆଉ 1ରୁ 2 ମିନିଟ୍ କୁକ୍ ହେଇଗଲେ ଏଇଟା ହେଇଯିବ ପୁରା ବଢ଼ିଆ ସେ। ତ ଆପଣ ଆକୁ ଭାତ ଆଉ ରୁଟି ସହିତ ଖାଇପାରିବେ। ତ ଆଜି ପୁରା ମାନେ ଏଇଟା ଅଣ୍ଡାଟା ହେଉଛି ଆକ୍ଚୁଆଲି ୱିଲ୍ସର ନନଭେଜ୍ ବହୁତ ଫେଭରେଟ୍। ତ ନନଭେଜ୍ରେ ଯାହା ବି ହେଲେ ସେ ପୁରା ଖାଇବି ଖାଇବି କୁହେ। ଆଜି ମୋତେ ପୁରା ହଇରାଣ କରିଦେଇଛି। ଆସିକିରି କିଚେନ୍ରେ ଯାହା ପାଉଛି ତା'ର ଖେଳନା ଧରିକି ସେ ପୁରା ମସ୍ତି ହେଉଛି ଏଇଠି। ଆଉ କହୁଛି, "ମାମା, ଆଣିକି ମୋତେ ଦିଅ, ମୁଁ ରୋଷେଇ କରିବି।" ପୁରା ମୋତେ ହଇରାଣ କରୁଛି। ଦେଖନ୍ତୁ, ସେ ନିଜେ ଆସିକି ଏଇଠି ଧରିକି କହୁଛି, "ମାମା, ଆଜି ଗ୍ୟାସ୍ ଲାଗିନି, ତ ମୋତେ ଏଥିରେ ଜମା ଡର ଲାଗିବନି" କହିକି ଆସି ନିଜେ ନିଜେ କୁକ୍ କରୁଛି। ତ ଯେତେ ପାଟି କଲେ ବି ଖାଲି କାନ୍ଦିବ। ତ ସେଥିଲାଗି ମୁଁ ତାକୁ ଦେଇଛି ଟିକେ ଇଏ କରିବା ପାଇଁ। ତ ଦେଖନ୍ତୁ, ସେଇଠି କୁକ୍ କରୁଛି। ତ ମୁଁ ଏଇଠି ହେଇଗଲାଣି, ଅଲମୋଷ୍ଟ ଇଏ ହେଇଗଲାଣି। ତ ଦେଖନ୍ତୁ, ଏଇଟା ବଢ଼ିଆ ସେ ହେଇଗଲାଣି। ଏବେ ଏଇଟା ଆମର ଆକ୍ଚୁଆଲି ରେଡ଼ି ହେଇଗଲାଣି। ତ ୱିଲ୍ସକୁ ବି ବହୁତ ଜୋରେ ଭୋକ ଲାଗିଲାଣି। ସେ କହୁଛି, "ମାମା, ଜଲ୍ଦି ଜଲ୍ଦି ସାର, ଏବେ ମୋତେ ଭୋକ ଲାଗେ।" ଆକ୍ଚୁଆଲି ନନଭେଜ୍ ହେଲେ ହିଁ, ମାନେ ଅଣ୍ଡା ହେଉ, ମାଛ ହେଉ, ଯାହା ବି ହେଲେ ତାକୁ ବେଶୀ ଭୋକ ଲାଗେ। ସିଏ ଆସିକି ଚେୟାର ପକାଇ, ଯଦି ତା ଗୋଡ଼ ବି ନ ପାଏ ଦେଖିବା ପାଇଁ, ସେ ଚେୟାର ପକାଇ ନିଜେ ନିଜେ ବସିକି ଦେଖିଦିଏ କ'ଣ ହେଉଛି। ଆଉ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସେ ହେଇଗଲାଣି। ତ ଏବେ ଚାଲନ୍ତୁ ଦେଖିବା, ଆକୁ ମୁଁ ସର୍ଭ କରିବି। ଏଇଟା ହେଇଯାଇଛି, ବହୁତ ବଢ଼ିଆ ସେ ହେଇଯାଇଛି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏଇଠି ୱିଲ୍ସକୁ ଜୋରେ ଭୋକ କଲାଣି, ସେ କ'ଣ କହୁଛି ଚାଲନ୍ତୁ ଦେଖିବା।
ସରିଗଲା ତ ମୋର।
It's ready.
ଚାଲ ଆମେ ଖାଇବା। ବସା। ଚାଲ। ହ୍ୟୁମାନ ବିଙ୍ଗ ସବୁ ଇଟ୍ କରନ୍ତି, ତମେ କହୁଛ ଇଟ୍ କର ନା।
ଇଟ୍ କର ନା ନୁହେଁ, ଇଟ୍ କରିବ ଯେ, ମାନେ ତ ମୁଁ ଆଣିଲେ କରିବ ନା।
କେତେବେଳେ ଆଣିବ? 1 o'clock ହେଲାଣି।
ତ ତମେ ସବୁବେଳେ ମୁଁ ଡାକି ଡାକି ଶୁଣନି। ଆଜି 1 ଓ କ୍ଲକ୍ ହେଲାଣି ବୋଲି ତମେ ଆସିବନି, ତମର ଲେଟ୍ ହେଇଗଲାଣି।
ମୋର ମୋ ପେଟ ଜୋରେ ଜଳିଲାଣି।
କେମିତି ଜଳୁଛି?
ନିଆଁ ଭଳିଆ ଜଳୁଛି।
ନିଆଁ କେମିତି ଜଳେ? ତ ଆଜି ତମେ ଖାଅନି, ଆଜି ସେମିତି ଉପାସ ରୁହ।
ନା।
ଆଉ?
ମୁଁ ହ୍ୟୁମାନ ବିଙ୍ଗ ସବୁ ଖାଆନ୍ତି ବା।
କ'ଣ ଖାଆନ୍ତି?
ରାଇସ୍, ଡାଲ, କ୍ଷୀର, ମିଲ୍କ, ଭଜା।
ହଉ ହଉ, ଠିକ୍ ଅଛି। ମୁଁ ଆଗେ ରେଡ଼ି ହେଇଗଲାଣି ମୋର ଖାଇବା, ମୁଁ ଆଣିକି ଆସୁଛି ହେଲା।